ପଛକୁ ପଛ ଲଘୁଚାପ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା ସହ ଘନ ଘନ ବଜ୍ରପାତ ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରଥମ ଲଘୁଚାପ ପରେ ଦ୍ୱିତୀୟ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। 15 ତାରିଖ ଯାଏ ରାଜ୍ୟରେ ବର୍ଷାରୁ ନିସ୍ତାର ମିଳିବନି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପ୍ରଥମ ଲଘୁଚାପ ପ୍ରଭାବରେ 10 ଯାଏ ବର୍ଷା ହେବ। 11ରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 13ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ଲଘୁଚାପ ଯୋଗୁଁ 15 ତାରିଖ ଯାଏ ବର୍ଷା ହେବ। ଆଜି ସାରା ରାଜ୍ୟକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚାରି ଜିଲ୍ଲା କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁରରେ ମୂଷଳ ଧାରାରେ ବର୍ଷା ହୋଇପାରେ। 15 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବି ହେବ। 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏ ଯାଏ ସ୍ୱାଭାବିକ ତୁଳନାରେ 15% କମ୍ ବର୍ଷା ହୋଇଛି। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ରେକର୍ଡ ହୋଇଛି ସ୍ୱାଭାବିକ ବୃଷ୍ଟିପାତ। ସମ୍ଭାବ୍ୟ ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥିତିରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ପଛକୁ ପଛ ଲଘୁଚାପ, ଗୋଟେ ଲଘୁଚାପ ତାପରେ ଲଘୁଚାପ, 15 ଦିନ ବର୍ଷାରୁ ନିସ୍ତାର ନାହିଁ। କେଉଁ ଅଞ୍ଚଳରେ ବେଶୀ ବର୍ଷା ହେବ ଏବଂ କେଉଁ ଅଞ୍ଚଳରେ ଟିକେ ହାଲକା ବର୍ଷା ହେବ? ବଜ୍ରପାତ ଜନିତ କ'ଣ ଆକଳନ କହୁଛି ବର୍ତ୍ତମାନ ସମୟରେ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ବର୍ଷାର ସ୍ଥିତି ଓଡ଼ିଶା ପାଇଁ ଭଲ ରହିଛି ଅପ୍ ଟୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ତଥା ସେପ୍ଟେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ବର୍ଷାର କଣ୍ଡିସନ ଭଲ ରହିବାର ସୂଚନା ରହୁଛି, ଯାହାର ପ୍ରଭାବରେ ଓଡ଼ିଶାର ବହୁତ ଜିଲ୍ଲା ତ ଅଲରେଡି ଡେଫିସିଟ୍ କଣ୍ଡିସନ ଅଗଷ୍ଟରେ ଥିଲା, ବ୍ରେକ୍ ଇନ୍ ମନସୁନ, ଯାହାର ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବହୁତ ଗୁଡାକ, ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବହୁତ ଗୁଡାକ ଆପଣଙ୍କର ଡେଫିସିଟ୍ କଣ୍ଡିସନରେ ଥିଲା। ଆଶା କରିବା ଏବେ ଯୋଉ ଲଘୁଚାପ କଣ୍ଡିସନ ମାନେ ରହିଛି, ଆଗାମୀ 24 ଘଣ୍ଟା ମଧ୍ୟ ଲଘୁଚାପଟି ଫର୍ମେସନ ହେବାର ମଧ୍ୟ ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ଉତ୍ତର ଜିଲ୍ଲା ବହୁତ ଗୁଡାକ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଅର୍ଥାତ୍ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ବହୁତ ଗୁଡାଏ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ରହୁଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା, ଗୋଟିଏ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ ଆଜି ମୁଖ୍ୟତଃ, ଏବଂ କାଲି ମଧ୍ୟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର ପ୍ରଭାବ ଟିକେ ଅଧିକା ରହିବ ଏବଂ 7 ପରେ ପରେ ପୁଣି ବର୍ଷାର ପରିମାଣ କମିବ 8, 9 ବେଳକୁ।
ଆଜ୍ଞା ଜେନା, ଯେମିତି ଆପଣ କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାକୁ ମଧ୍ୟ ବର୍ଷା ରହିବ, କିନ୍ତୁ ଉପକୂଳରେ ହାଲକା ବର୍ଷା ରହିପାରେ। ସେତୁ ଜେନା, ଗଞ୍ଜାମରେ ବର୍ତ୍ତମାନ ସମୟରେ 40% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି, ସେଠାରେ କିଭଳି ବର୍ଷା ରହିବ?
ହଁ, ଗଞ୍ଜାମ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ, ଯାହାର ପ୍ରଭାବରେ ଟିକେ ବର୍ଷାର ପରିସ୍ଥିତି ଯୋଉ ନିଅଣ୍ଟିଆ ଥିଲା ସେଟା ଟିକେ ଭରଣା ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଏବଂ ଅନ୍ୟାନ୍ୟ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ରାୟଗଡ଼ା ହଉ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଜପତି, ଏଗୁଡାକ ମଧ୍ୟ, ଏଇ ଡିଷ୍ଟ୍ରିକ୍ଟ ଗୁଡାକ ମଧ୍ୟ ଭଲ ବର୍ଷା ପାଇପାରେ ଆଗାମୀ 2 ଦିନ ମଧ୍ୟରେ। ତ ଯାହାର ପ୍ରଭାବରେ ଭଲ ବର୍ଷା ପାଇବ ଓଡ଼ିଶାର ପ୍ରାୟ ଅଧିକାଂଶ ସାମାନ୍ୟରୁ ମଧ୍ୟମ ବର୍ଷା ରହିବାର ଅଛି ସମ୍ଭାବନା ରହୁଛି। ସାଉଥ ଡିଷ୍ଟ୍ରିକ୍ଟ ଗୁଡାକ, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ as compare to other district ଭଲ ବର୍ଷା ପାଇବାର, ଭାରୀରୁ ଅତି ଭାରୀ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ସେତୁ ଜେନା, ଏଇ ଯୋଉ ଲଘୁଚାପ, ଏହା କେତେ ତାରିଖରୁ କେତେ ତାରିଖ ଯାଏ ବର୍ଷା ଦେବ ଏବଂ ତା ପରବର୍ତ୍ତୀ ଲଘୁଚାପ କଥା କ'ଣ କୁହାଯାଇପାରେ କି ବର୍ତ୍ତମାନ ସମୟରେ?
ହଁ, ବର୍ତ୍ତମାନ ଏହି ଲଘୁଚାପର ଇମ୍ପାକ୍ଟ ଆପଣଙ୍କର 7-8 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ 8 ପରେ ଆସ୍ତେ ଆସ୍ତେ ଟିକେ କମିବ 7-8 ପରେ, ଏବଂ ପୁଣି ଆଉଥରେ 12-13 ବେଳ ପରେ କିମ୍ବା 12, 10, 11 ବା 12 ତାରିଖ ପରେ କିମ୍ବା ସେଇ ବେଳକୁ ଗୋଟେ ପୁଣି ଆଉଥରେ ଗୋଟେ ସିଷ୍ଟମ ଆସିପାରେ, ଯାହାର ପ୍ରଭାବରେ ଓଡ଼ିଶା ପୁଣି ଆଉଥରେ ବର୍ଷା ପାଇବାର ସମ୍ଭାବନା ରହୁଛି up to September mid fortnight 15-16 ପର୍ଯ୍ୟନ୍ତ।
ଅର୍ଥାତ୍ 15 ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ମଝିରେ କିଛି ଟାଇମ୍ ପାଇଁ ହାଲକା ବର୍ଷା ହେଇପାରେ ବା ବର୍ଷା କମିପାରେ, କିନ୍ତୁ ଇଏ କଣ୍ଟିନ୍ୟୁଅସଲି ଗୋଟେ ପ୍ରୋସେସ୍ ରହିବ 15 ତାରିଖ ପର୍ଯ୍ୟନ୍ତ ଏବଂ ବର୍ଷା ମଧ୍ୟ ଅଧିକ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।